ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୁଁ ମୁଣ୍ଡିଆ ମାରୁଛି ସେଇ ପୂର୍ବଜମାନଙ୍କୁ, ସେଇ ମହାପୁରୁଷମାନଙ୍କୁ, ଯେଉଁମାନେ ବଳିଦାନ ଦେଇ 78 ବର୍ଷ ତଳେ ଯେତେବେଳେ ଆମକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କୁ ଏଠୁ ମୁଣ୍ଡିଆ ମାରୁଛି ଏବଂ ଦେଶର ସମସ୍ତ ନାଗରିକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଆଖି ଆଗରେ ରଖି ସମସ୍ତେ ତା'ର ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ। ଦେଶର ସମସ୍ତ ନାଗରିକମାନେ ମିଳିମିଶି ଦେଶକୁ ଆଗକୁ ନେବା ପାଇଁ ହାତ ବଢ଼ାଇବାର ସମୟ ଆସିଛି। ଖାଲି ଆମେ ବିଶ୍ୱରେ ଆଜି ଆମର ସ୍ୱାଧୀନତା ଦିବସ ଖାଲି ନୁହେଁ, ଆମେ ଆଜି ବିଶ୍ୱରେ ବି ସମସ୍ତେ ନିଜ ନିଜକୁ ଗୋଟେ ଭଲ ପରିଚୟ ଦେବା ପାଇଁ ଦେଶର ସମସ୍ତ ନାଗରିକମାନେ ଏକାଠି ହେଇ ସମସ୍ତେ ଦେଶକୁ ଆଗେଇ ନେବା। ଏବଂ ଆଜିର ଦିନରେ ଯେଉଁ ନୂଆ ଭବିଷ୍ୟତମାନେ ଅଛନ୍ତି, ଆଗାମୀ ପିଢ଼ିର ଯେଉଁମାନେ ଭବିଷ୍ୟତ ଅଛନ୍ତି, ସେମାନେ ବି ଆଜି ଅନୁଭବ କରୁଛନ୍ତି ଆଜି ଯେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଅବସରରେ ଆମେ ଯେଉଁ ଘର ଘର ହର ଘର ତିରଙ୍ଗା ସେ କାର୍ଯ୍ୟକ୍ରମ ବି ଚାଲିଛି, ଯାହାକୁ ପ୍ରତିଟି ନାଗରିକ, ପ୍ରତିଟି ଘର, ଗାଁ ଗହଳିର ସମସ୍ତ ଘରେ ଯେତେବେଳେ ଲାଗୁଛି, ସମସ୍ତେ ଅନୁଭବ ଆଣୁଛନ୍ତି ଯେ ନିଶ୍ଚିତ ପୂର୍ବ କଥା ବା ଯେଉଁ ଇତିହାସ କଥାକୁ ଆଜି ମନେ ପକାଉଛନ୍ତି ସମସ୍ତେ ଯେ ଆମେ କିଭଳି ଭାବରେ ସ୍ୱାଧୀନତା ପାଇଥିଲେ। ତେଣୁ ଆଜି ଦେଶର ସ୍ୱାଧୀନତା ଆମେ ପାଇଛେ ଏବଂ କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଗୋଟିଏ ଅନୁରୋଧ ରହିବ ସମସ୍ତ ଦେଶବାସୀଙ୍କୁ ଏବଂ ସମସ୍ତ ନାଗରିକମାନଙ୍କୁ ଯେ ସମସ୍ତେ ମିଳିମିଶି ଦେଶର ଆର୍ଥିକ ବିକାଶଠୁ ଧରି ଦେଶର ସମସ୍ତ ବିକାଶକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବା।